ସନ୍ଧ୍ୟା ସମୟ ତ ରାଜା କହିଲେ, ମୋ ପାଇଁ କିଛି ସ୍ନାକ୍ସ ତିଆରି କର। ତ ସେଥିପାଇଁ ମୁଁ ଫ୍ରିଜ୍ ଚେକ୍ କଲି, ଫ୍ରିଜ୍ରେ ଥିଲା ପିଆଜ ପତ୍ର। ତ ମୁଁ ଫଟାଫଟ ପିଆଜ ପିଠଉ ତିଆରି କରିବା ପାଇଁ ନେଇଛି ଦୁଇଟା ପିଆଜ, ଦୁଇଟା ସିଝା ଆଳୁ, ଅଦା ରସୁଣ ପେଷ୍ଟ, ଆଉ ନେଇଛି ସୁଜି ଆଉ ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଯାହା ଆପଣ ମସଲା ଆଡ଼୍ କରିପାରିବେ। ଏବେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିବେ। ପିଆଜ ପତ୍ର ମସଲା ସବୁ ଭଲ ଭାବେ ମିକ୍ସ ହେଲା ପରେ ତ ତାୱା ଗରମ କରିକି ପିଠଉ ପକାଇବେ। ତ ବର୍ତ୍ତମାନ ଆମର ପିଠଉ ରେଡ଼ି।
ବର୍ତ୍ତମାନ ଆମର ପିଆଜ ପତ୍ର ପିଠଉ ରେଡି। ରାଜାକୁ ଦଉଛି ଟେଷ୍ଟ, ତାଙ୍କ ପାଇଁ ତିଆରି କରିଥିଲି। ସମସ୍ତେ ଟେଷ୍ଟ କରିଥିଲେ ମୁଁ ତିଆରି କରିଛି କି ନାହିଁ ତାଙ୍କ ପାଇଁକା। ନିଅ। ଗରମ ଅଛି ନା? ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ନା? ଆଳୁଟା ଅପସନାଲ, ଆଳୁଟା ପଡ଼ିବ ନହେଲେ ନା।